ବଜେଟରେ ଯଦି ଆପଣଙ୍କର ଏ ବର୍ଷରେ ସରକାର କହୁଛନ୍ତି ଆମ ପ୍ରଗତି ବଢ଼ିଛି, ଡବଲ ଇଞ୍ଜିନ୍ ସରକାର କରୁଛି, କିନ୍ତୁ ଯାହା ଯାହା ବର୍ତ୍ତମାନ ବିବରଣୀରେ ଯାହା ଜଣାପଡ଼ୁଛି, ଆଦିବାସୀ ବିଭାଗ ହେଲା, ଅନନ୍ୟ ବିଭାଗରେ ଯେଉଁ ନୈରାଶ୍ୟଜନକ, ଯଦି ବର୍ତ୍ତମାନ ଆଉ 2 ମାସ ଅଛି, ତାପରେ ପୁଣି ଗୋଟେ ବଜେଟ୍ ଆସିବ। ବଜେଟ୍ ଖର୍ଚ୍ଚ ଯଦି ସରକାର ଯଦି କରିପାରିବେ ନାହିଁ, ଲୋକଙ୍କର ବିକାଶ ହେଇପାରିବ ନାହିଁ। 4 ମାସରେ ଯଦି ଆପଣ 23 ଭାଗ ହେଲା, କୋଉଠି 11% ହେଇଛି, କୋଉଠି ତ 29% ହେଇଛି, ତାହେଲେ ଆପଣ ସେ ଅନୁସାରେ ଆପଣ ପହଞ୍ଚି ପାରିବେ ନାହିଁ। ସରକାର ଆନ୍ତରିକତା ଅଭାବ ରହିଛି। ବଜେଟ୍ ବ୍ୟୟ ବରାଦ ବଢ଼ିଛି, କିନ୍ତୁ ଖର୍ଚ୍ଚ କମ୍ ହେଇଛି, କିନ୍ତୁ ଲୋକଙ୍କର ବିକାଶ ହେଇପାରୁନାହିଁ। ସରକାର ପାଖେ ତହବିଲରେ ପଡ଼ି ରହିଛି, ତାର କିଛି ମାନେ ନାହିଁ। ଲୋକଙ୍କ ପାଖେ କେତେ ପହଞ୍ଚିବା? ଇଏ 3-4 ମାସରେ ଆପଣ ମନ୍ତ୍ରୀ ମହୋଦୟ କହିବେ କି ଏ ଯେଉଁ ବ୍ୟୟ ବରାଦ ହେଇଛି, ନୈରାଶ୍ୟଜନକ ବ୍ୟୟ ବରାଦରେ ଇଏ 2-3 ମାସ ଭିତରେ ଆପଣ ତାକୁ 100% କରିବା ପାଇଁ କେଉଁ ଆପଣ ଲେଖନା ଅଛି ଯେ କରିପାରିବେ 3-4 ମାସରେ? ଯଦି ଆପଣ 6-7 ମାସରେ କରିପାରିଲେ ନାହିଁ, ଏ 2-3 ମାସରେ କିଭଳି କରିପାରିବେ? ମନ୍ତ୍ରୀ ମହୋଦୟ ତାକୁ ଉତ୍ତରରେ ରଖିବେ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ବାସ୍ତବରେ ଆମର ମୁଁ କିଛି ସମୟ ପୂର୍ବରୁ ତ ମାନ୍ୟବର ଆଳି ବିଧାୟକଙ୍କର ଉତ୍ତର ଦେଉଥିଲି ଯେଉଁଟା, ସେଥିରେ ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଗତ ବର୍ଷ ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଆମେ ଆମର ଫଳାଫଳ, ବ୍ୟୟ ଫଳାଫଳ ଅତ୍ୟନ୍ତ ଭଲ ଅଛି ଏବଂ ଆଶାଜନକ ବି ଅଛି। ଏବଂ ଆଉ ଯେଉଁ ରହିଲା 4 ମାସ, ସେ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ବଜେଟର ଯେଉଁ ଉପଯୋଗ କରିବା କଥା ରାଜ୍ୟର ପ୍ରଗତି ପାଇଁ, ରାଜ୍ୟର ବିକାଶ ପାଇଁ, ତାକୁ ନିଶ୍ଚିତ ଭାବରେ କରିବୁ। ଏଥିରେ ଆଉ ଗୋଟିଏ କଥା ବି ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ବର୍ଷ ଏକ୍ସଟେଣ୍ଡେଡ଼ ମନସୁନ୍ କାରଣରୁ ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଭିତ୍ତିଭୂମି ରିଲେଟେଡ଼ ଯେଉଁ ଏରିଆ ଗୁଡ଼ିକରେ ଯେଉଁଥିରେ ବ୍ୟୟ ହେବା କଥା, ସେଥିରେ ବ୍ୟୟ ନିଶ୍ଚିତ ଭାବରେ ସ୍ଲୋ ହେଇଥିଲା। ଏବଂ ସେ ଦୃଷ୍ଟିକୋଣରୁ ତା ସତ୍ତ୍ୱେ ବି ଆମେ ଯେଉଁ ବଜେଟ୍, ଯେଉଁ ଏକ୍ସପେଣ୍ଡିଚର, ଯେଉଁ ଆମେ ଆଚିଭମେଣ୍ଟ ଯେଉଁଟା ଅଛି, ନିଶ୍ଚିତ ଭାବରେ ଆଶାଜନକ ଅଛି। 39% ଓଭରଅଲ୍ ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 36% ନିଶ୍ଚିତ ଭାବରେ ଆଶାଜନକ ଅଛି। ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁ ମାର୍ଚ୍ଚ ମାସ ସୁଦ୍ଧା ଆମେ ଆମର ସମ୍ପୂର୍ଣ୍ଣ ବଜେଟର ୟୁଟିଲାଇଜେସନ୍ କରିବା, ଓଡ଼ିଶାର ବିକାଶ କରିବା, ଓଡ଼ିଶାର ଯେଉଁ ପ୍ରଗତି ଯେଉଁ ଗତିରେ ଯିବା କଥା ସେ ଗତିରେ ନିଶ୍ଚିତ ଭାବରେ ଯିବ, ଇଏ ବିଶ୍ୱାସ ମୁଁ ସମସ୍ତଙ୍କୁ ଦେଉଛି।
ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ମାନଙ୍କ ମଧ୍ୟରୁ କେଉଁ କେଉଁ ଯୋଜନାର ବ୍ୟୟହାର ସବୁଠାରୁ କମ୍ ଅଛି, ତାକୁ ବଢ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏଥିସହିତ କେନ୍ଦ୍ରୀୟ ଟିକସରୁ ରାଜ୍ୟର ଅଂଶ ଭାବରେ ଆମ ରାଜ୍ୟକୁ ଚଳିତ 2025-26 ଆର୍ଥିକ ବର୍ଷରେ କେତେ ଅନୁଦାନ ମିଳିବା କଥା, ବର୍ତ୍ତମାନ ସୁଦ୍ଧା କେତେ ମିଳିଛି, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବାକୁ ଚାହିଁବି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ଯେଉଁ ବିଭାଗ ଗୁଡ଼ିକରେ ବ୍ୟୟ କମ୍ ହେଇଛି ସେ ବାବଦରେ ବିଭାଗମାନେ ଏବଂ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବି ତାର ସମୀକ୍ଷା ଚାଲିଛି। ଅର୍ଥ ବିଭାଗ ବି ତାର ସମୀକ୍ଷା କରୁଛି। ତେଣୁକରି ତାର ସାମଗ୍ରିକ ଭାବରେ ତାର ବ୍ୟୟ ଯେମିତି ଠିକ୍ ପୁଣି ଢଙ୍ଗରେ ହେବ, କାହିଁକି ଗୁଡ଼ିଏ ପରିସ୍ଥିତି ଏଭଳିଆ ଥିଲା, ଯେମିତି ଗୋଟିଏ କହିଲି, ଗୋଟିଏ ପରିସ୍ଥିତି ହେଉଛି ଏକ୍ସଟେଣ୍ଡେଡ଼ ମନସୁନ୍ ପାଖାପାଖି ଅକ୍ଟୋବର ମାସ ଚାଲିଥିବା ପର୍ଯ୍ୟନ୍ତ ଚାଲିଥିବାରୁ ଅନେକ ଗୁଡ଼ିଏ ସମସ୍ୟା ବି ହେଇଥିଲା ଗୁଡ଼ିଏ କାମକୁ ଆଗକୁ ନେବା ପାଇଁ। ସମାନ ଭାବରେ ଅନ୍ୟ ଗୁଡ଼ିଏ ଯେଉଁଗୁଡ଼ିକ ସମସ୍ୟା ଥିଲା, ସେ ସମସ୍ୟାକୁ ଓଭରକମ୍ କରିକି ବିଭାଗମାନେ ତାଙ୍କର ଖର୍ଚ୍ଚର ଯେଉଁ ପ୍ରାକୃତିକ ପ୍ରକ୍ରିୟା ତାକୁ ଆରମ୍ଭ କରିସାରିଛନ୍ତି। ତେଣୁକରି ଯେଉଁ ଭାବରେ ଖର୍ଚ୍ଚ ହେବା କଥା ସେଠାରେ ହେବ, ସେଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନଟି ଯେଉଁ ଥିଲା ମାନ୍ୟବର ବିଧାୟକଙ୍କର ଯେ ଚଳିତ ବର୍ଷ ଯେଉଁ ଆମର ଟ୍ୟାକ୍ସ ସେୟାର ଯେଉଁଟା ଆମେ ଯେଉଁ ପାଇବା କଥା କେନ୍ଦ୍ର ସରକାରଙ୍କଠୁ, ତାର ଆସେସମେଣ୍ଟ ହେଇଛି 64,408 କୋଟି ଟଙ୍କା, ଯେଉଁଥିରୁ ଏ ପର୍ଯ୍ୟନ୍ତ ଅକ୍ଟୋବର ଶେଷ ସୁଦ୍ଧା ଆମେ 37,806 କୋଟି, 37,806.83 କୋଟି ପାଇସାରିଛୁ। ଏବଂ ବାକି ଯେମିତି ଗତ ବର୍ଷ ଆମର ଯେଉଁ ରାଜ୍ୟର ଅଂଶ ଥିଲା କେନ୍ଦ୍ରୀୟ ଟିକସରୁ 55,231.76, କିନ୍ତୁ ଆମେ ପାଇଥିଲେ ବାସ୍ତବରେ 58,270 କୋଟି ଟଙ୍କା। ସେଇଭଳି ଭାବରେ ଆମେ ବି ଆଶା କରିବା ଯେ ଚଳିତ ବର୍ଷ ବି, ଚଳିତ ଆର୍ଥିକ ବର୍ଷରେ ବି ଆମେ ଅଧିକ ଅର୍ଥ ସେଠୁ ପ୍ରାପ୍ତି ହେବା ସେ ଆଶା ଅଛି।